ଦର୍ଶକ ବନ୍ଧୁ, ପରିସ୍ଥିତି ଆମକୁ ବଞ୍ଚିବା ଶିଖେଇ ଦିଏ, ଶିଖେଇ ଦିଏ ଦାୟିତ୍ୱ, ଶିଖେଇ ଦିଏ କର୍ତ୍ତବ୍ୟ। ଯେମିତି ପରିସ୍ଥିତି ସବୁକିଛି ଶିଖେଇ ଦେଇଛି ଏଇ କୁନି ପୁଅକୁ। ଖେଳିବା ବୁଲିବା ବୟସରେ ପରିବାରର ବୋଝକୁ ମୁଣ୍ଡକୁ ନେଇଛି ଏ କୁନି ପିଲାଟି। ବାପା ଚାଲିଗଲା ପରେ ପରିବାରରେ ଥିବା ମା ଓ ଭଉଣୀର ପେଟ ପୋଷିବାକୁ ଅଣ୍ଟା କଷି ଠିଆ ହେଇଛି ଏ 10 ବର୍ଷର ବାଳକ। ପଚାରିଲେ କ'ଣ କହୁଛି ଥରେ ଶୁଣନ୍ତୁ।
आपकी एज कितनी है? एज बताओ अपनी।
10 साल।
10 साल। 10 साल की उम्र के अंदर आप बना लेते हो?
यस।
किससे सीखा आपने?
पापा से।
पापा से? पापा नहीं आते दुकान पे?
पापा की डेथ हो गई है।
डेथ हो गई है? ओहो, वो कैसे?
पापा का ब्रेन टीबी हो गया था।
कब हुई है पापा की डेथ आपके?
14 तारीख को।
तो उसके बाद घर पे कमाने वाला और कोई नहीं है क्या?
और कोई नहीं।
आप अकेले ही हो?
हाँ जी, मैं और मेरी बहन है।
बहन है? तो आपकी सिस्टर कितने साल की है?
14।
14 साल की। और मम्मा आपकी?
मेरी मम्मा पंजाब गई है।
मम्मा क्यों चली गई?
है, मम्मा कह रही मैं रहना नहीं चाहती, मैं चली।
पढ़ाई कर रहे हो, छोड़ दिया आपने?
नहीं कर रहा हूँ।
ବ୍ରେନ୍ ଟିବିରେ ବାପାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଭାଙ୍ଗି ପଡ଼ିଥିଲା ପରିବାର। ଏଭଳି ଦୁର୍ଦ୍ଦଶା ସମୟରେ ମା ଓ ଭଉଣୀର ସାହାରା ହେବା ପାଇଁ ଫାଷ୍ଟଫୁଡ଼୍ ଦୋକାନଟିଏ କରି ପରିବାର ଚଳାଉଛି ଏ କୁନି ପୁଅଟି। ଏ ଘଟଣାଟି ହେଉଛି ରାଜଧାନୀ ଦିଲ୍ଲୀର। ପିଲାଟିର ଦୋକାନର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି ଇନଷ୍ଟାଗ୍ରାମରେ। ଅନେକ ଲୋକ ଏହି ଭିଡ଼ିଓକୁ ପସନ୍ଦ କରୁଥିଲା ବେଳେ ଅନେକ ମତାମତ ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ପିଲାଟିର ହସ ହସ ମୁହଁ ଆମକୁ ଶିଖେଇଦେଲା, ଜୀବନଟା ଯେତେ ସଂଘର୍ଷମୟ ହେଲେ ମଧ୍ୟ ଆମକୁ ବଞ୍ଚିବାର ଅଛି, ହସି ହସି ଆଗକୁ ବଢ଼ିବାର ଅଛି।